ଆପଣମାନେ ସମସ୍ତେ ଜାଣନ୍ତି, ଗତକାଲି ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଏସ୍ଓଜି ଏବଂ ନକ୍ସଲ ମଝିରେ ଗୁଳି ବିନିମୟ ହେଇଛି। ଆମର ଗତ ପରଦିନ ଆମେ ଅପରେସନ ଲଞ୍ଚ କରିଥିଲୁ ଗନ୍ଧମାର୍ଦ୍ଦନ ହିଲ୍ ଏରିଆରେ। ଆମର ସେ ଏରିଆରେ ଗତ କିଛି ଦିନ ହେଲା ରେଗୁଲାର ଇଣ୍ଟେଲିଜେନ୍ସ ଇନପୁଟ ଆସୁଥିଲା, ସେଥିପାଇଁ ଅପରେସନ ଲଞ୍ଚ କରାହେଇଥିଲା। ସେ ଅପରେସନ ଆମର ଟୋଟାଲ 5ଟା ଟିମ୍ ଯାଇଥିଲେ ବରଗଡ଼ ଏବଂ ବଲାଙ୍ଗୀରର। ଆଣ୍ଡ ଗତକାଲି ସକାଳେ ପାଖାପାଖି ଅଧଘଣ୍ଟା ଗୁଳି ବିନିମୟ ହେଇଛି ଏବଂ ତାପରେ ସେ ଏରିଆରେ ସର୍ଚ୍ଚ କଲାବେଳେ ଦୁଇ ଜଣ ନିହାତ ମାଓବାଦୀ ନିହତ ହେଇଛନ୍ତି, ଦୁଇ ଜଣ ଲେଡି, ଦୁଇ ଜଣ ACM ର୍ୟାଙ୍କରେ। ତାଙ୍କ ଉପରେ 4 ଲକ୍ଷ ଇଚ୍ ରିୱାର୍ଡ ଅଛି, ତ ଟୋଟାଲ 8 ଲକ୍ଷ ଟଙ୍କା ରିୱାର୍ଡ ଅଛି। ଆଣ୍ଡ ଏମାନେ ଦୁଇ ଜଣ ଛତିଶଗଡ଼ କାଡର ଅଛନ୍ତି ଏବଂ ଯାହା ଆମର ଆଶା ଅଛି କି ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେଇଛି ଏବଂ ଏଇ ଏରିଆରେ ବହୁତ ଶୀଘ୍ର ଆମେ ଏମାନଙ୍କୁ और ବାହାର କରିଦେଇପାରିବୁ। ୟା ସାଙ୍ଗେ ସାଙ୍ଗେ ଆମର ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଡିଜି ସାହେବ ସମସ୍ତଙ୍କୁ ଏପିଲ କରି ଆସିଛନ୍ତି କି ସେମାନେ ହିଂସାର ବାଟ ଛାଡ଼ନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ବହୁତ attractive surrender and rehabilitation policy ଅଛି, ସେ ତାହାର ଉପଲବ୍ଧି କରନ୍ତୁ, ମୁଖ୍ୟ ଧାରାକୁ ଆସନ୍ତୁ ଏବଂ ଯାହା ବିକାଶର କାର୍ଯ୍ୟ ଚାଲିଛି ସେ କାର୍ଯ୍ୟରେ ସହଯୋଗ କରନ୍ତୁ। ହଁ, ଜଣଙ୍କର ନାଁ ହେଲା ଗୀତା और ସେକେଣ୍ଡ ଲେଡିର ନାଁ ହେଲା ରଜିତା। ଏଇ ଆମର ଏଇ ଅଞ୍ଚଳରେ ବେଳେ ବେଳେ ମୁଭମେଣ୍ଟ ହୁଏ, ବଟ୍ ସେ ପଦମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ନେବରିଂ ଏରିଆ, ସେଥିପାଇଁ ବର୍ତ୍ତମାନ ସେମିତି କିଛି କହିହେବନି କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ବଟ୍ ସେମାନଙ୍କର କେତେବେଳେ ଏଇଠି ମୁଭମେଣ୍ଟ ହୁଏ, ଲାଷ୍ଟ 7-8 ଦିନ ମୁଭମେଣ୍ଟର ଖବର ଆସୁଥିଲା, ସେଥିପାଇଁ ଆମେ ତାଙ୍କୁ ଧରିବା ପାଇଁ ଯାଇଥିଲୁ। ସେଇ ସମୟରେ ଗୁଳି ବିନିମୟ। They are active in Gandhamardan area and Chandil area. There is sporadic movement of Maoists in these areas. So our intelligence have been keeping a tab on them, and whenever we get any information, we launch operations. ମାଓବାଦୀର ସଂଖ୍ୟା ଓଡ଼ିଶାରେ କମିଛି। ମାଓବାଦୀର ସଂଖ୍ୟା ଇଏ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନରେ ବି କମିଛି। ଆଣ୍ଡ ଆମେ ଯାହା ଆଶା କରୁଛୁ ଯେ ଅନୁପାତରେ ସେମାନେ ସରେଣ୍ଡର କରୁଛନ୍ତି ଏବଂ ଆମର ଯେ ଗତ ନଭେମ୍ବରରେ ବି ଏବେ ବି ଏକ୍ସଚେଞ୍ଜ ଅଫ୍ ଫାୟାରରେ 3 ଜଣ ମାଓବାଦୀ ନିହତ ହେଇଛନ୍ତି। ତ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ମାନେ ତାଙ୍କର ବୁଦ୍ଧି ବିବେକ ବ୍ୟବହାର କରିକି ସେମାନେ ମୁଖ୍ୟଧାରାକୁ ଆସିବେ। ଆମର ସରକାରର ଗୋଟେ ପଲିସି ରହିଛି କି ଯେତିକି ବି ମାଓବାଦୀ କାଡର ଅଛନ୍ତି ତାଙ୍କର ରାଙ୍କ ଅନୁଯାୟୀ party member, ACM, DCM, SCM, CC members, ଏ ରାଙ୍କ ଅନୁଯାୟୀ ସେମାନଙ୍କର ଉପରେ ରିୱାର୍ଡ ଦିଆହେଇଛି। ଏବଂ ଆପଣମାନେ ପଚାରିବେ କି ଏଇଟା ଆମେ କେମିତି ନିର୍ଦ୍ଧାରିତ କରୁଛୁ। ତ ଯେତେ ଥର ବି ଆମର ମାଓ କ୍ୟାମ୍ପ ଧ୍ୱଂସ ହେଉଛି କି କିଏ ମାଓ ସରେଣ୍ଡର କରୁଛନ୍ତି, ତାଙ୍କର ଯାହା ଇଣ୍ଟରୋଗେସନରେ ସେମାନେ କହୁଛନ୍ତି କି କିଏ କୋଉ ରାଙ୍କର ଅଛନ୍ତି, ସେ ଅନୁସାରେ ଆମର ଲିଷ୍ଟ ଗୋଟେ ତିଆରି ହୁଏ ଓ ସେ ଲିଷ୍ଟ ତାହା ଚାଲିଛି। ବଟ୍ ସେମାନେ ନିକଟ ଅତୀତରେ ସେମିତି କୋଉ ଇନସିଡେଣ୍ଟ ମାନେ ଓଡ଼ିଶାରେ ଘଟେଇ ନାହାନ୍ତି, ବଟ୍ ଏବେ ତଦନ୍ତ ଚାଲିଛି।